ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ରବିବାର ଆଉ ଆଜି ହେଉଛି ସଂକ୍ରାନ୍ତି। ତ ସବୁ କାମ ସାରି ଦେଇଛି ଆଉ ଘର ଫର ପୋଛାପୋଛି ବି ସକାଳୁ ସକାଳୁ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେମିତିଆ ଭିଉ ଅଛି। ଦେଖନ୍ତୁ, କେତେ ଜୋର ମେଘ ଉଠେଇଛି ଆଉ ଏବେ ଗୋଟେ ଖରା ବି ହେଉଛି। ଦେଖୁଛନ୍ତି କେମିତିଆ ମେଘ ଉଠେଇଛି ଆଉ ଆକାଶଟା ବହୁତ ଭଲ ସୁନ୍ଦର ଦେଖାଯାଉଛି। ତ ମୁଁ ଏତେ ସାରା ସଫା କରିକି ସବୁ ଛାତ ଉପରେ ଶୁଖେଇଥିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ଯାଇକି ଶୁଖେଇ ଦେଇଛି ତ ପୁଣି ସାଙ୍ଗେ ସାଙ୍ଗେ ମେଘ ପକାଇଦେଲା। ତ ଯାହା ବି ଶୁଖେଇଥିଲି ଆଉ ମୁଁ ଯାଇକି ଦୌଡ଼ିକି ଯାଇକି ଆଣିପାରିଲିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ଶୁଖେଇ ଦେଇକିରି ପୂଜା କରିବାକୁ ପଳେଇ ଆସିଥିଲି ତଳକୁ। ତ ମୁଁ ତଳକୁ ପୂଜା ଅଧା ପୂଜା କରୁଛି ତ ମେଘ ଜୋର ପକାଇଲା। ତ ମୁଁ ଆଉ ଯାଇକି ଆଣିପାରିଲିନି। ସାଙ୍ଗେ ସାଙ୍ଗେ ତ ଶୁଖେଇଥିଲି ନା, ସିଏ ବି ଓଦା ହେଇଗଲା। ତ ପୁଣି ତାର ମେଘ, ମାନେ ମେଘ 5 ମିନିଟ୍ ପାଇଁ ହେଲା, ପୁଣି ଛାଡ଼ିଗଲା। ପୁଣି ଦେଖନ୍ତୁ କେତେ ଜୋର ଖରା ପଡ଼ୁଛି, ଦେଖୁନାହାନ୍ତି କେତେ ଜୋର ଖରା ପଡ଼ୁଛି। ତ ଏମିତି ଖରା ହେଉଛି, ପୁଣି ବର୍ଷା ହେଉଛି। ଯେଉଁ କଥାରେ ନେଇ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ଆଜି ହେଉଛି ସେଇଆ। ତ ଛାଡ଼ନ୍ତୁ, ଗପି ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ। ତ କିଛି ଦିନ ହେଲାଣି ମୁଁ ଭିଡ଼ିଓଟା କରିପାରୁନଥିଲି, କାରଣ ମୋ ଦେହ ଭଲ ନଥିଲା। ଏବେ ବି ସୁଦ୍ଧା ଭଲ ନାହିଁ, କାରଣ ମୋ ଗୋଡ଼ରେ ଯେଉଁ କହୁଥିଲି, ଦେଖେଇଥିଲି ଆପଣଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ, ତ ସେତେବେଳେ ଦେଖେଇଥିଲି ମୋ ଗୋଡ଼ଟା କ'ଣ ହେଇଥିଲା। ତ ସେତେବେଳେ ବି ସେ ଏବେଠୁ ବି ମୋ ଗୋଡ଼ ଏପର୍ଯ୍ୟନ୍ତ ବି ଭଲ ନାହିଁ। ତ ସେଥିପାଇଁ ବ୍ଲଡ଼ ଟେଷ୍ଟ ବି କରିଦେଇଥିଲି। ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା ଇଓସିନୋଫିଲିଆ ଟିକେ ଅଧିକ ଅଛି ଆଉ ବ୍ଲଡ଼ ସର୍ଟେଜ୍ ଅଛି, ବ୍ଲଡ଼ ନାହିଁ। ତ ବ୍ଲଡ଼ ଜମା 8.2% ଅଛି। ତ ଯେତିକି ରହିବା କଥା ଗୋଟେ ଓମେନ୍ଙ୍କ ଦେହରେ ଯେତିକି ରହିବା କଥା ବ୍ଲଡ଼, ସେତିକି ନାହିଁ। ତ ସେଥିପାଇଁକା ଦେହଟା ବି ଭଲ ନାହିଁ, ଗୋଡ଼ଟା ବି ଜମା କମୁନି, ବହୁତ ଦରଜ ଆଉ ବିନ୍ଧା ହେଉଛି। ଆଉ ଇଆଡ଼େ ଦେଖନ୍ତୁ, ଆଖିରେ ଦେଖନ୍ତୁ ଆଲୁଅ ହେଇଯାଇଛି। ଏ ଆଖିରେ ହେଇଥିଲା, ଏ ଆଖିରେ କମିଯାଇଛି, ତ ଏ ଆଖିରେ ଏଠି ହେଇଯାଇଛି। ମାନେ କେଉଁ ରୋଗଟା ମୋ ପାଖରେ ନାହିଁ ବୋଲି କଥା ନାହିଁ, ସବୁ ରୋଗ ମୋ ପାଖରେ ଅଛି। ତ କହିବାକୁ ହସ ମାଡ଼ୁଛି, ତଥାପି ମାନେ ଯେତେବେଳେ ଯନ୍ତ୍ରଣା ହେଉଛି ନା, ଯେତେବେଳେ ମାନେ ଆଖିରୁ ଲୁହ ଖାଲି ବାହାରି ଯାଉଛି, ନା କାହାକୁ କହି ହେଉଛି ନା କାହାକୁ ଦେଖେଇ ହେଉଛି, ଏତେ ଜୋରେ କଷ୍ଟ ହେଉଛି। ତ ଛାଡ଼ନ୍ତୁ ସେସବୁ କଥା। ତ ଯାଉଛି ଏବେ ମୁଁ ପରିବାପତ୍ର କଟାକଟି କରିଦେବି ଆଉ ଡାଲମା କରିବା ପାଇଁକା, ଯେହେତୁ ସଂକ୍ରାନ୍ତି ଆଜି ଅରୁଆ ଭାତ ହେବ। ତ ଆଉ ତାପରେ ଯାହା ତ ଗୋଡ଼ ହେଉଛି ହେଉଛି, ମୋ ପୁଅ ପଛରେ ଦୌଡ଼ି ଦୌଡ଼ି, ଓଫ ଓ କୁହନ୍ତୁନି, ମାନେ ସେ ଯେତେ ବଡ଼ ହେଇଯାଉଛି ସେ ସେତେ ଦୁଷ୍ଟ ହେଇଯାଉଛି। ମାନେ ବିଛୁଆତି କହିଲେ ଚଳେ, ଏତେ ଦୁଷ୍ଟ ସେ ହେଉଛି। ତ ବୁଦ୍ଧି ତ ଭଲ ବୁଦ୍ଧି, କିନ୍ତୁ ଛୋଟ ଛୁଆ ଯେମିତି ଦୁଷ୍ଟ ହୁଅନ୍ତି, ସେ ଟିକେ ଅଧିକ ଦୁଷ୍ଟ। ଆଜି କିଛି ବି ପରିବାପତ୍ର ନଥିଲା, ତ ଯାହା ବି ଥିଲା ଖାଲି ମୁଁ ଯାଉଛି ଡାଲମା କରିଦେବି ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରିଦେବି ଭାବୁଛି। ଡାଲମା ସହିତ, ଡାଲମା ଦେହରେ ପକାଇଦେବି ଆଳୁ ଆଉ ଆଳୁ ଭର୍ତ୍ତା କରିଦେବି। ଭାତ, ଡାଲମା ଆଉ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ କରିଦେବି। ଯେହେତୁ ସଂକ୍ରାନ୍ତି, ସ୍ୱାମୀ ପଳେଇ ଯାଇଛନ୍ତି ପୂଜା କରିବା ପାଇଁକା, ପୂଜା କରିବା ପାଇଁ ଆଉ ପଡ଼ିଗଲା। ବାପା ବି ପଳେଇ ଯାଇଛନ୍ତି ପୂଜା କରିବା ପାଇଁ। ତ ସେମାନେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ସ୍ୱାମୀ ଆସୁ ଆସୁ 4ଟା 5ଟା ହେଇଯିବ, ଆଉ ବାପା ଆସୁ ଆସୁ ପୁରା ସନ୍ଧ୍ୟା ହେଇଯିବ। ବହୁତ ଅଛି ପୂଜା ତାଙ୍କର ଆଜି। ଦେଖୁଛନ୍ତି, ଦେଖନ୍ତୁ କେମିତି ପୁଅ ଚିଲଉଛି, ଦେଖନ୍ତୁ ଏତେ ଦୁଷ୍ଟ ହେଉଛି ସିଏ, କଳ୍ପନା ବାହାରେ। ମୋର ସବୁ କାମ ସରିଗଲାଣି। ଡାଲମା କରିସାରିଲିଣି ଆଉ ଆଳୁ ଭର୍ତ୍ତା ବି କରିସାରିଲିଣି। ତାପରେ ଏବେ ବସିଛି, ଭାତ ବସିଛି, ଭାତ ହେଉଛି। ଆଜି ମୁଁ ଚୁଲିରେ କଲିନି, କାରଣ ଚୁଲିରେ ମେଘ ଯେଉଁ ହେଉଛି, ସେଠି ଛିଟକୁଛି। ଓ ମୋ ପୁଅ ଆଜି ଖାଲି କ'ଣ ଲଙ୍ଗଳା ହେଇ ବୁଲୁଛି, କିଛି ଦେହରେ ପିନ୍ଧିନି। ଟିକେ ଏଇଟା କ'ଣ କରିବୁ? ଅଳତା ଗୁଡ଼ା କେମିତି ମୁହଁ ସାରା ଲଗେଇ ଦେଖୁନାହାନ୍ତି। ଅଳତା ହେରିକା ପିନ୍ଧିଥିଲା ଆଜି ସଂକ୍ରାନ୍ତି ବୋଲି, ଅଳତା ମୁହଁ ସାରା ଲଗେଇ।
ସୀମା ପା ଲଗେଇଲା।
ସୀମା ପା ଲଗେଇଥିଲା।
ସୀମା ଲଗେଇଲା।
ସୀମା ତୋର କ'ଣ ହେବ?
ସୀମା।
ଖୁଡ଼ି। ସେ ଜମା ଖୁଡ଼ି ଡାକୁନି, କେବଳ ତା ନାଁ ଧରି ଡାକୁଛି। ସେ ତା ଖୁଡ଼ି ହେବ, ସେ ଖୁଡ଼ି ହଲଉଛି। ଖୁଡ଼ି ଜମା ଡାକୁନି, କେବଳ ତା ନାଁ ଧରି ଡାକୁଛି। ମେଘ, କି ମେଘ ଲୋ! ଦେଖୁଛନ୍ତି କେନ୍ତା ମେଘ? ଜଷ୍ଟ ଖାଇ ବସିଥିଲି, ଉପରେ ଶୁଖାଇ ଦେଇଥିଲି ସବୁ କିଛି, ତ ଦୌଡ଼ିକି ଆସିଲି, କହିହେଉନି। ଖାଇ ବସିଥିଲି, ମେଘ ମାନେ ଉପରେ ସବୁ ଲୁଗାପଟା ଶୁଖାଇ ଦେଇଥିଲି, ତ ଦୌଡ଼ିକି ପଳେଇ ଆସିଲି ନେବା ପାଇଁକା। ତ ଭିତରେ ଟିକେ ଟିକେ ଓଦା ହେଇଯାଇଛି ଆଉ ଗୋଟା ଡ୍ରେସ୍ ପୁଅର ତଳକୁ ପଡ଼ିଗଲା, ସେ ପୁରା ଓଦା ହେଇଯାଇଛି। ତାକୁ ମୁଁ ପୁଣି ମେଘ କମିଲେ ଆଣିକି ଧୋଇକି ଆଉ ଶୁଖେଇବି। ଦେହ କ'ଣ ହେଇଗଲାଣି। ଦେଖନ୍ତୁ କେମିତିଆ ମେଘ। ରହିତା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ମେଘ, ଦେଖନ୍ତୁ। ମେଘରେ ମେଘରେ ମେଘ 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 ମେଘ, ମୋ ପ୍ରିୟ ଗାଁକୁ ଆ ତୁ ଆଗ, ଆ ତୁ ଆଗ। ଗୋଟେ ଖୁସି ଆଉ। ଆକ୍ଚୁଆଲି ଯେତେବେଳେ ମେଘ ପକାଏ, ମୋତେ ଟିକେ ଗୀତ ବୋଲିବାକୁ ଇଚ୍ଛା ହୁଏ, ତ ମୁଁ ଏମିତି ପାଗଳ ଭଳିଆ ଟିକେ ବୋଲିଦିଏ। ଆଉ କେମିତି ଲାଗିଲା ଟିକେ କହିବେ ମୋତେ କମେଣ୍ଟରେ। ଠିକ୍, ଏବେ ଯାଉଛି ଟିକେ ଗଡ଼ପଡ଼ ହେଇଯିବି। ଖାଇଲା ଏଠି ଗୋଟେ ପାଣି। ଏଇପଟେ ହେଉଛି ପାଣି, ସ୍କାଇଲାଇଟ୍ ଗୋଟେ। ହେଇ କମି ଆସିଲାଣି। ଗୋଟା ଡ୍ରେସ୍ ଏ ପୁଅର ପଡ଼ିଯାଇଛି ସେ ତାଜା ଉପରେ, ଉଡ଼ିକି ପଡ଼ିଯାଇଛି। ମାଲୋ, ଦୌଡ଼ିକି ପଳେଇଲି, ମୋ ଦେହ କ'ଣ। ତ ଏବେ ଯାଉଛି ଟିକେ ଗଡ଼ପଡ଼ ହେବି, କାରଣ ମୁଁ ଆଜି ଖାଇଦେଲି ଆଗତୁରିଆ। କାହିଁକି କହିଲେ, ତ ବାପା ତ ଏବେ ଆସିବେନି, ରାତିରେ ଆସିବେ। ତ ହଜବେଣ୍ଡ ଆସିଥିଲେ, ତ ସିଏ କହିଲେ କି ସେ ଜଳଖିଆ କ'ଣ ଖାଇ ଦେଇଛନ୍ତି, ସିଏ ଖାଇବେନି। ଖାଇ ତାପରେ ସେଇଠୁ ସେ କହିଦେଇକି ପଳେଇଲେ ମଙ୍ଗୁଲି, କାରଣ ମଙ୍ଗୁଲିରେ ପୂଜା ଅଛି। ସେଠୁ ପୂଜା ସାରିକିରି ଆସୁ ଆସୁ ତାଙ୍କୁ ପ୍ରାୟତଃ 5ଟା 5:30 ହେଇଯିବ। ତ ସିଏ ଆସିକିରି ଖାଇବେ, ତାପରେ ଯିବେ। ତ ସେଥିପାଇଁ ମୋତେ କହିଲେ ତମେ ଖାଇଦିଅ, ମୋର ଇଚ୍ଛା ନାହିଁ, କାରଣ ସେ ଖାଇକି ଆସିଥିଲେ ଜଳଖିଆ। ସେଥିପାଇଁକା ମୁଁ, ବୋଉ ଆଉ ମୋ ନଣନ୍ଦ ଆମେ ତିନି ଜଣ ଖାଇଦେଲୁ। ତ ଏବେ ଯାଉଛି ମୁଁ ଟିକେ ଗଡ଼ପଡ଼ ହେବି, କାରଣ ଖାଇଦେଇଛି, ଛାତ ଉପରକୁ ପଳେଇଲି, ମୋ ଦେହ କ'ଣ ହେଇଗଲାଣି। ତ ଚାଲନ୍ତୁ ଦେଖା ପୁଣି ମୁଁ ଶୋଇକି ଉଠିଲେ।
ସରି ସାଙ୍ଗମାନେ, ଆପଣମାନଙ୍କୁ କଥା ଦେଇ କଥା ରଖିପାରିଲିନି, କାହିଁକି ନା ମୁଁ ଶୋଇକି ଉଠିଲା ବେଳକୁ ସ୍ୱାମୀ ପଳେଇ ଆସିଥିଲେ। ଆଉ ସ୍ୱାମୀଙ୍କୁ ଖାଇବାକୁ ପିଇବାକୁ ଦେଇକି ତାଙ୍କ କାମ ସାରି ସାରିଲା ପରେ ପରେ ଓଳାଓଳି କରିକି ମୋର ସନ୍ଧ୍ୟା ଦେବା ଟାଇମ୍ ଆସିଗଲା। ଆଉ ଏଠି ଦେଖନ୍ତୁ, ବୋଉ ନଡ଼ିଆ କରୁଛନ୍ତି, କାରଣ ଆମର ରାତିରେ କିଛି ମାନେ ସ୍ନାକ୍ସର ଆଇଟମ୍ ହେବ। ତ ସେ ଏବେ କରୁଛନ୍ତି, ନଡ଼ିଆ କରୁଛନ୍ତି। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବା ପାଇଁ। ତ ଚାଲନ୍ତୁ ସନ୍ଧ୍ୟା ଦେବା। ତ ଏବେ ମୁଁ ଯାଉଛି ଏଠି ଠାକୁର ଘରେ ସନ୍ଧ୍ୟା ଦେଇକିରି ଏବେ ମୁଁ ଯାଉଛି ଚଉରା ପାଖରେ ସନ୍ଧ୍ୟା ଦେବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ରହିଲି, ଜୟ ଜଗନ୍ନାଥ।